ଆଜି ଦେବୀ ମାଙ୍କ ସିନ୍ଦୁର ଫରୁଆରୁ ଆଜି ସବୁ ସତ ଆଜି ରାମ ଅଗସ୍ତି ଆଜି ଜାଣି ସାରିଥିବ। ଆଜି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦକୁ ଆଜି ଡାଉଟ୍ କରୁଥିବ ରାମ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରାମ ଆଜି ଚିକିକୁ କହୁଥିବ, ତମେ ସେ ଦେବୀ ମାଙ୍କ ପାଖରେ ଥିଲ, ତମେ ଏଠିକି କେତେବେଳେ ଆସିଲ? ତାପରେ ଯଶୋଦା ଦେବୀ ରାମକୁ କୁହନ୍ତି, ଆରେ ରାମ ଅଗସ୍ତି, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ। ମୋ ଝିଅ ଦୁର୍ଗା ରାୟଚାନ୍ଦ ସେ ଦେବୀ ମାଙ୍କୁ ଆଦୌ ବି ବିଶ୍ୱାସ କରେ ନାହିଁ। ଆଉ ତାପରେ ଚିକି ମଧ୍ୟ ରାମକୁ କହିବେ, ଆରେ ରାମ ଅଗସ୍ତି, ବଟ୍ ସିରିୟସଲି, ଇଏ ଅନ୍ଧବିଶ୍ୱାସକୁ ମୁଁ ଜମାରୁ ବି ବିଶ୍ୱାସ କରୁନାହିଁ। ତମେ ଏ ପର୍ଯ୍ୟନ୍ତ ଦେବୀ ମା ଇଆଡୁ ସିଆଡୁ ସବୁ ଠାକୁରଙ୍କୁ ତମେ ବିଶ୍ୱାସ କରୁଛ? ଏକଥା ଶୁଣି ସାରିବା ପରେ ରାମ ଟିକେ ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ, ଇଏ ମୋର ଚିକି କେବେ ବି ହୋଇପାରିବ ନାହିଁ। ମୋର ଚିକିର ପ୍ରିୟର ଭଗବାନ ହେଉଛନ୍ତି ଦେବୀ ମା। ସେ ଦେବୀ ମାଙ୍କୁ ସବୁବେଳେ ପୂଜା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଆଉ ରାମ ଗୋଟେ କଥା ଭାବୁଥିବ, ତାହେଲେ ମୁଁ ସେଠି ଯେଉଁ ଦେବୀ ମାଙ୍କ ପାଖରେ ଯେଉଁ ଯାହାକୁ ଦେଖିଲି, ଯାହା ଜୀବନକୁ ମୁଁ ରକ୍ଷା କଲି, ସେ କ'ଣ, ସେ ତାହେଲେ କିଏ? ଏମିତି ସବୁ କହୁଥିବେ। ତାପରେ ରାମ ଟିକେ ଅଡ଼ୁଆରେ ପଡ଼ିଯିବେ। ପୁଣି ଥରେ ରାମ କହିବେ, ତାହେଲେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ମୋତେ ଉତ୍ତର ଦେବ? ତାପରେ ଯଶୋଦା ଦେବୀ କହିଲେ, ଅଫକୋର୍ସ, ତମେ ଯେକୌଣସି ପ୍ରଶ୍ନ ପଚାରିବ ମୁଁ ଉତ୍ତର ଦେଇପାରିବି। ତାପରେ ରାମ ଯଶୋଦା ଦେବୀକୁ ପଚାରିବେ, ଆପଣ ତ ସିନ୍ଦୁର ପିନ୍ଧନ୍ତି ନାହିଁ କି ତମ ଝିଅ ବି ଦୁର୍ଗା ରାୟଚାନ୍ଦ ସେ ବି ସିନ୍ଦୁର ପିନ୍ଧେ ନାହିଁ, ତାହେଲେ ତମ ବେଡରୁମରେ ମା ଯଶୋଦା ଦେବୀ ମା, ତାହେଲେ ତମ ବେଡରୁମରେ ଦେବୀ ମାଙ୍କ ମଥାର ସିନ୍ଦୁର ଫରୁଆ ତମ ବେଡରୁମରେ କ'ଣ ହେଉଛି? ଏକଥା ଶୁଣି ସାରିବା ପରେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ପୁରା ଛେପ ଢୋକୁଥିବେ। ସେ କ'ଣ ରାମକୁ ପ୍ରତି ଉତ୍ତର ଦେବେ, ସେ କିଛି ବି ବୁଝିପାରୁନଥିବେ। ହଠାତ୍ ସେଠାରୁ ରାଗିକି ଚାଲିଯିବ ଚିକି। ଆଉ ତାପରେ ରାମ ଚିକିକୁ ଧରିକି କହିବ, ତମେ ଚିକି ମୋତେ ସତ କୁହ, ତମେ ମୋ ଉପରେ ରାଗିଛ ନା, ସେଥିପାଇଁ ତମେ ମିଛ କହୁଛ ନା? ତେବେ ଦର୍ଶକ ବନ୍ଧୁ, ଚିକି ଏବେ କ'ଣ ସବୁ ସତ କଥା କହିଦେବ କି ରାମର ଇମୋସନ ଆଗରେ, ନା ଆଗକୁ କ'ଣ ଘଟିବ, କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।